ତାମିଲନାଡୁ ନିର୍ବାଚନରୁ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବିଜୟଙ୍କୁ ଲାଗିଲା ଶକ୍ତ ଝଟକା। ବିଜୟଙ୍କୁ ସମର୍ଥନ ଦେବାକୁ ମନା କଲା ଏଆଇଏଡିଏମକେ। ଆଉ ବିଜୟଙ୍କୁ ଅଲଗା କରି ଏକାଠି ହୋଇଛନ୍ତି ଏବେ ଡିଏମକେ ଓ ଏଆଇଏଡିଏମକେ। କଥା ଦେଇଥିବା ବିଧାୟକ ଅଧା ବାଟରେ ଦେଇଦେଲେ ଧୋକା। ହଁ ଆଜ୍ଞା, ଏକାଠି ହୋଇଛନ୍ତି ଏବେ ଡିଏମକେ ଓ ଏଆଇଏଡିଏମକେ। ତାମିଲନାଡୁ ରାଜନୀତିରେ ଏବେ ଘଡ଼ିକୁ ଘୋଡ଼ା ଛୁଟୁଛି। ସର୍ବବୃହତ ଦଳ ଭାବେ ଉଭା ହୋଇଥିବା ଥାଲାପତି ବିଜୟଙ୍କ ଦଳ ଟିଭିକେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିନଥିଲା, ଯାହାକୁ ନେଇ ଅନ୍ୟପଟେ ତାମିଲନାଡୁ ରାଜନୀତି କଡ଼ା ଲେଉଟିବା ଆରମ୍ଭ କରିଛି। ପରସ୍ପର ଚିର ପ୍ରତିଦ୍ୱନ୍ଦ୍ୱୀ ଥିବା ଡିଏମକେ ଓ ଏଆଇଏଡିଏମକେ ଏକାଠି ଆସି ମେଣ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଡିଏମକେ ଓ ଏଆଇଏଡିଏମକେ ଏକାଠି ହୋଇଛନ୍ତି ଆଉ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ପାଣି ପୁରାଇଛନ୍ତି। ସୂଚନା ଅନୁସାରେ, ବିଜୟ ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ କରିଥିଲେ। କିନ୍ତୁ 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 118। ରାଜ୍ୟପାଳ ଆଇନଗତ ପରାମର୍ଶ ଲୋଡ଼ିବା ସହ ବିଜୟଙ୍କୁ 118 ଜଣ ବିଧାୟକଙ୍କ ସମର୍ଥନ ସହ ପୁଣି ଥରେ ଆସିବାକୁ କହିଛନ୍ତି। କଂଗ୍ରେସର 5 ବିଧାୟକଙ୍କ ସମର୍ଥନ ସତ୍ତ୍ୱେ ବିଜୟ ବହୁମତ ଠାରୁ 6ଟି ଆସନ ଦୂରରେ ଅଛନ୍ତି। ବହୁମତ ପାଇଁ ବିଜୟ ରାଜ୍ୟପାଳଙ୍କଠୁ ଆଉ କିଛି ସମୟ ମାଗିଛନ୍ତି। ଯେଉଁଥିରେ ଭିସିକେ ଡିଏମକେ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା। ଚର୍ଚ୍ଚା ଚାଲିଥିଲା ଯେ ଟିଭିକେରେ ସରକାର ପାଇଁ ଭିସିକେ ବିଜୟଙ୍କୁ ସମର୍ଥନ ଦେଇପାରେ। କ୍ଷମତାରେ କାହାକୁ ସମର୍ଥନ ଦେବାର ଅଛି, ଏହାକୁ ନେଇ ଭିସିକେ ଆସନ୍ତାକାଲି ବୈଠକ ଡକାଇଥିଲେ। ସମର୍ଥନ ପାଇଁ ମନା କରିଦେଇଛି ଏଆଇଏଡିଏମକେ। ଦିନ ତମାମ ଚାଲିଥିବା ଚର୍ଚ୍ଚାରେ ଲାଗିଥିଲା ବ୍ରେକ୍। ଥାଲାପତି ବିଜୟଙ୍କ ଟିଭିକେ ସମର୍ଥନ ଦେବ ନାହିଁ ଏଆଇଏଡିଏମକେ। ଆଜି ଏଡାପାଡି କେ ପାଲାନସ୍ୱାମୀଙ୍କ ଘରେ ବସିଥିବା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ନିଷ୍ପତ୍ତି ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜୟ କାହା ସହ ମେଣ୍ଟ କରି ସରକାର ଗଠନ କରିବେ। Bureau report, Odisha Bhaskar.